ହାଏ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ଆଜି ଲାଇଟ୍ ନେଇ ନା, ହେଥିର୍ଲାଗି ମାନେ କୁଣା ଟିକେ ଦେଇ ଦେଇଛେ। ଲାଇଟ୍ ରହିଥିତା ବୋଇଲେ ଘାସ ଆଣିକରି ଦିଆହେସି। ଆଉ ଘାସ ଖାଇକରି ଆରାମସେ ରହିପାରୁଛନ୍, ମାନେ ସକାଳେ ଆଉ ସନ୍ଧ୍ୟାରେ ଘାସ ଖାଇକରି ଆରାମସେ ରହିପାରୁଛନ୍। ହେଲ୍ଥ ବି ବଢ଼ିଆ ମେଣ୍ଟେନ୍ କରି ରଖିଛନ୍, ଦେଖିପାରୁଥିବ। ଆଉ ମାନେ ପେଟ ଫୁଲ୍ ଫୁଲ୍ କରି ଖାଇଦେଲେ ନା, ତ ଏମାନକେ ଘରେ ରଖିଦେଇକରି ମୁଇଁ ବଡ଼ ବଡ଼ଟା ମାନେ କାଣା ଦାନା ଦେସି ସେଟା ଦେଖେଇବି ମୁଇଁ ତମକେ। ଏ ଭିତରେ ରହିଯାଏସନ୍ ଏମାନେ ଆରାମସେ। କେନେ ଶୋଇସନ୍ ଏମାନେ। ଏମାନେ କେନ୍ତା ଓପନ୍ ରଖାଯାଇସି, ଏମାନେ କେନ୍ତା ଓପନ୍ ରଖାଯାଇସି, ନେଇ ବନ୍ଧାଯାଏ। ଆଉ ସେମାନେ ଯେନ୍ ଆଡ଼େ ବି ମାଡ଼ ନେଇ ଲାଗନ୍, ସେମାନେ ରହି ଜାଣିଲେ ନା, ସବୁ ଲୋକ ଗୋଟେ ସାଙ୍ଗେ ଶୋଇସନ୍। ବାଛୁରୀ ମାନେ ଘରେ ଖାଇକରି ଏବେ ରହିଗଲେ। ଆଉ ବଡ଼ ବଡ଼ଟା ମାନଙ୍କର ଲାଗି ଏବେ ମୋତେ କୁଣା ଦାନା ବାହାର କରିକି ରଖିଦେବାର ପଡ଼ବା। ସେମାନେ ବାହାରକେ ଚରି ଯାଇଛନ୍, ଆକାଶ ନେଇଛେ। ତ ବହୁତ ଭାଇମାନଙ୍କର କମେଣ୍ଟ ବି ଥିଲା ଆଉ ଯେ ଫିଡ଼ିଂ କାଣା ଦଉଛନ୍, କେନ୍ ଦାନା ଦଉଛନ୍, କେନ୍ ମିନେରାଲ୍ ଦଉଛନ୍। ତ ଆସନ୍, ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ସବୁ ବୁଝିପାରବେ। ମୁଇଁ ସେ ବ୍ଲାକ୍ ଟବ୍ ମାନେ ଯେନ୍ 100 ଟଙ୍କା ମିଲ୍ସି, ସେ ଟବ୍ ମାନେ କିଣିକରି ମୁଇଁ ଥକି ଯାଇଛେଁ ଆଉ ବହୁତ କିଣିଛେଁ। ଆଉ ଏନ୍ତା ଟବ୍ ମାନେ ମିଳୁନାଇଁ ଥାଇ। ମୁଇଁ ଇ ଯେନ୍ ବ୍ଲୁଟା ଦେଖିପାରୁଥିବ, ଏଇଟା ପିଚୁ ଡ୍ରମ୍ ଏଇଟା। ଆଉ ମୁଇଁ ଏଇଟା ଖୋଜି ଖୋଜି ମାନେ ବହୁତ ଦିନ ଖୋଜୁଥିଲି ଆଉ ଏଇଟା ମିଳିଗଲା ମୋତେ। ସେ ଟବ୍ ଯେନ୍ଟା କିଣୁଥିନୁ ସେଟା ଟିକେ ଯଦି ହାତ ଗୋଡ଼ ଗୁଡ଼ା ବାଜିଗଲା, ଟିକେ ଯଦି ମାଡ଼ିଦେଲେ ବୋଲେ ଫଟକର ଫାଟି ଯାଉଥିଲା। 100 ଟଙ୍କା ବୋଲିକରି ଗୋଟେ ମନ ପାଇଲେ ଗୋଟେ ଦୁଇଟା ଗୋଟେ ଦୁଇଟା ଏନ୍ତା କିଣିକି ରଖୁଥିନୁ। ଇ ଡ୍ରମ୍ଟା ମୁଇଁ ବହୁତ ଜାଗାରେ ଦେଖିଛେ, ମୁଇଁ ବହୁତ ଫାର୍ମ ଦେଖିଛେ ଆଉ ବହୁତ ଲୋକ ୟୁଜ୍ କରସନ୍ ଦେଖିଛେ ମୁଇଁ। ଏଇଟା ମାଡ଼ି ମୁଡ଼ା ଦେଲେ ବି କିଛି ନାଇଁ ହୁଏ। ଏଇଟା ଗୋଟେ ଡ୍ରମ୍କେ ଯଦି ମଝିରେ କାଟିବ ବୋଲେ ଦୁଇ ସାଇଡ଼୍ ହେବା, ବୁଝିଲେ କି? ଉପରେ ଆଡ଼େ ବି ଯେନ୍ ଢକନ୍ ବନ୍ଦ କରିଦେବେ ବୋଲେ ବି ଲିକେଜ୍ ନାଇଁ ହୁଏ। ଗୋଟେ ଡ୍ରମ୍କେ ମଝିରେ କାଟିଦେବେ ବୋଲେ ଦୁଇ ସାଇଡ଼୍ ଆରାମସେ ହେଇଯିବା। ତ ମୁଇଁ ସାତଟା ଡ୍ରମ୍ କିଣିଥିଲି, 7ଟା ଡ୍ରମ୍ କିଣିଥିଲି, ଛଅଟା ଡ୍ରମ୍ କାଟିଲି ଆଉ ଗୋଟେ ଡ୍ରମ୍ ଅଛେ। ଡ୍ରମ୍ ଧୁଇ ସାରିଲା ପରେ ଯାର୍ ଯାର୍ ଜାଗାରେ ଗୋଟେ ଗୋଟେ ରଖିଦେଇକରି କୁଣ୍ଡା ଦେବାର ଷ୍ଟାର୍ଟ କରବି। ଡ୍ରମ୍ ରଖିଦେଇକରି କୁଣ୍ଡା ଦେଇଦେମା ବୋଲେ ତାଙ୍କର ସେ ଆସନ୍ ଆର୍ ଖାଏସନ୍। ସବୁକେ ଟିକେ ଟିକେ ଧୁଇ ଧୁଇ ରଖିଦେବାର ପଡ଼୍ସି। ଘରେ ଯଦି ସବୁ ସୁବିଧା ଅଛେ ବୋଲେ ଏଇ ଜିନିଷଟା, ଇ କାମ ଗୋଟେ ଏନ୍ତା ଯେ ହେତେ ମେହନତ ନାଇଁ ଲାଗେ। ଲୋକମାନେ ଯେତ୍କି ମେହନତ ନାଇଁ ଭାବସନ୍ କି କାମକେ, ହେତେ ମେହନତ ନାଇଁ ନା। ମୋର୍ ଇ ସେଡ଼୍ରେ ବି ମୁଇଁ କିଛି ସୁବିଧା ନାଇଁ କରବାର୍। ମୁଇଁ ବନେଇବି ଇ ସେଡ଼୍ ବି ମୋରଟା ଟେମ୍ପୋରାରୀ ସେଡ଼୍, ମୁଇଁ ଅଲଗା ସେଡ଼୍ ବନେଇବି, ଆପଣ କେବେ ବି ଦେଖିପାରବେ। ସନ୍ଧ୍ୟାରେ ପାଣି ଦିଆହେସି ମୋର୍ ଗାଈ ମନକେ। କାକେ 18 ଲିଟର, କାକେ 20 ଲିଟର, କାକେ 15 ଲିଟର ବି ହେସି। ସବୁ ଗାଈ ସମାନ ପାଣି ନେଇ ପିଅନ୍। ତ ଆକ୍ଚୁଆଲି ପର୍ ଡେ ଗୋଟେ ଗାଈକେ 50 ଲିଟର ଏବଭ ପାଣି ପିଇବାର୍ କଥା। ଆଉ ଇନେ ଅଧିକା ପାଣି ଦେଇ ଗଲେ ବି ସେମାନେ ବେଶୀ ନେଇ ପିଅନ୍, ଛାଡ଼ି ଦେସନ୍। ତ ହେଥିର୍ଲାଗି ଯେ ଯେନ୍ତା ପାଣି ପିଇସି, ଯେ ଯେନ୍ତା କୁଣା ଖାଇସି, ତାକେ ସେନ୍ତା ହିସାବରେ ଦିଆହେସି, ନାଇଁ ତ ଛାଡ଼ି ଦେସନ୍। କାଏଁ ଯେ କିନି ଆମର୍ ଗାଈମାନେ ବାହାରେ ଚରି ଆସନ୍। ତ ଆଜିକାଲି ବର୍ଷା ଦିନଟା, ତ ବାହାରେ ବି କେନ୍ ପାଣି ପୁଣା ମିଳିଲେ ସେନେ ପିଇ ଦେସନ୍। ଇନେ ସେ କୁଣ୍ଡା ଦାନା ମିଶିଥିସି ବୋଲିକରି ଆସିଲେ ବି ଯାହା ହେଲେ ବି ଟିକେ ଅଧେ ପିଇ ଦେସନ୍, ବଟ୍ ଏତେ ପାଣି ନେଇ ପିଅନ୍। ସେମାନେ ପାଣି ପିଇବା ଲାଗି ଟିକେ ନାରାଜ ରହେସନ୍। ଯେନ୍ଟା ଥିର୍ମୋଡ଼ ଯଦି ହେଲା ବୋଇଲେ, ସେନେ ଲୁଣ ଫୁଣ ଲାଗିଛେ ବୋଇଲେ, ଟିକେ ଟେଷ୍ଟି ଅଛେ ବୋଇଲେ ସେଟାକେ ଅଧିକା ପିଇବା ଲାଗି ସେମାନେ ଇଚ୍ଛା କରସନ୍। ସେମାନଙ୍କୁ ପାଣି ପିଏଇବ ଆଉ ପାଣିଟା ବହୁତ ଜରୁରୀ ସେମାନଙ୍କର ଲାଗି। ଆଉ ଆମର୍ ବଡ଼ି ଲାଗି ବି ଯେନ୍ତା ପାଣି ଜରୁରୀ, ତାଙ୍କର୍ ବଡ଼ି ଲାଗି ବି ପାଣି ହେନ୍ତା ଜରୁରୀ। ତ ସେମାନେ ପାଣି ଟିକେ ପିଅନ୍ ନାଇଁ, ଇଚ୍ଛା ନାଇଁ କରନ୍। ତ ହେଥିଲାଗି ସେମାନକେ ଯଦି କେନ୍ ଦାନାରେ ଯଦି ମିକ୍ସ କରିକି ଯଦି ପାଣିଆ କରି କରି ଦେବେ ବୋଇଲେ ସେମାନେ ପିଇ ଦେସନ୍। ଆଉ ଯେନ୍ ଯଦି ନାଦ ରହୁଛେ ବୋଇଲେ ନାଦରେ ପାଣି ସଦାବେଳେ ରଖନ୍। କାଁ କରିକିନି ସେମାନେ କେତେବେଲେ ବି ସେମାନଙ୍କୁ ଯଦି ଇଚ୍ଛା ଲାଗଲା, ଶୋଷ ଲାଗଲା ବୋଇଲେ ସେମାନେ ପିଇ ପାରବେ। ଟିକେ ଟିକେ ପିଇସନ୍ ହେନ୍ତା। ଆଉ ଭଲ୍ ପାଣି ପିଇବାର୍ କଥା, ବାହାରର୍ ପାଣି ହେତେ ନେଇ ପିଇବାର୍ କଥା। ଆଜିକାଲି ଯେନ୍ ବର୍ଷା ଦିନ ଯେନ୍ କେନାଲ୍ର, ନଦୀ କେନ୍ ଅଡ଼ା ଅଡ଼ିର ଯେନ୍ ପାଣି ମନ୍ ରହୁଛେ, ମଇଳା ପାଣି, ସେଟା ବେଶୀ ନେଇ ପିଇବାର୍ କଥା, ଭଲ୍ ନାଇଁ ସେ। ଆଉ କିର୍ମି ଫିର୍ମି ବି ହେଇଯାଇସି ଆଉ ଇନଫେକ୍ସନ୍ ବି ହେସି ବୋଲବା କଥା। ଆଉ ଏତ୍କି ବେଳେ ସିଆଡ଼େ ସଫା ନାଇଁ କରେ, ଏଇଟା ଟିକେ ଗୋବର ଟିକେ ମଇଳା ହେଇଥିଲା, ଆଜି ସକାଳେ ସଫା ନାଇଁ କରିଥି, ହେଥିର୍ଲାଗି ଟିକେ ସଫା କରିଦଉଛେଁ ଏଇଟା। ଆଉ ନାଇଁ ତ ଏତେବେଳେ ଯଦି ଧୋଇଦେମା ବୋଇଲେ ଶୁଖେ ନେଇ ସେଡ଼୍ଟା। ଆଉ ସେଡ଼୍କେ ସବୁବେଳେ ସଫା ରଖ୍ବାର୍ ଲାଗି ଟ୍ରାଏ କରବେ। ସେଡ଼୍ ଯଦି ଏନ୍ତା ଯଦି ସେଡ଼୍ ଯଦି ସଦାବେଳେ ମଇଳା ମଇଳା ରଖ୍ବେ ବୋଇଲେ ହେନୁ ବି ଇନଫେକ୍ସନ୍ ହେସି। ଯେନ୍ଟା ଆମର୍ ଟିଟ୍ ନେଇକେ, ଯେନ୍ଟା ଆମର୍ ଅନା ଚେର୍ ଯେନ୍ଟା ବୋଲୁଛୁଁ, ତ ସେ ଚେର୍ନେ ଯଦି କିଛି ମଇଳା ଯଦି ପଶବା ବୋଇଲେ ହେନୁ ବି ଇନଫେକ୍ସନ୍ ହେଇକରି ମାଷ୍ଟାଇଟିସ୍ ହେବାର ମାଷ୍ଟାଇଟିସ୍ ହେବାର କାରଣ ରହିଛି। ମାଷ୍ଟାଇଟିସ୍ ହେବାର ଦୁଇ ତିନିଟା ପ୍ରକାର ରହିଛି, ଯେନ୍ଟାକି ଯେନ୍ କ୍ଷୀର ରହିକରି ବି ମାଷ୍ଟାଇଟିସ୍ ହେସି, ଆର୍ ଏନ୍ତା ଇନଫେକ୍ସନ୍ ହେଇକରି ବି ମାଷ୍ଟାଇଟିସ୍ ହେସି। ତ ହେଥିଲାଗି ସଦାବେଳେ ସେଡ଼୍କେ ସଫା ରଖବାର୍ ଲାଗି ଟ୍ରାଏ କରବେ। ଆଉ ସେଡ଼୍ ଯଦି ସଫା ନାଇଁ ନା ବୋଲେ ବି ମାଷ୍ଟାଇଟିସ୍ ହେବାର ଚାନ୍ସ ରହିଛି। ନା ଏଇଟା ଦେଖିପାରୁଛ, ଏଇଟା ମକା। ଏଇଟା ମକା ଗୋଟେ ମୋର୍ ହିସାବରେ ଆମେ ଯେନ୍ କମ୍ପାନୀ ଯେନ୍ ଦାନା ମାନେ ଯେନ୍ଟା ଆଣୁଛୁଁ, ସେନୁ ମକା ବେଷ୍ଟ ଏ, ଯେନ୍ଟାକି ଆମେ ନିଜେ କିଣିକରି ବି, ନିଜେ ପେଶି କରି ବି ଆମେ ଦେଇପାର୍ମା। ତ ମୁଇଁ ହେଥିଲାଗି ମକା ପ୍ରିଫର୍ କର୍ସି, ଆଉ ମକା ମୋତେ ଭଲ୍ ଲାଗ୍ସି, ଆଉ ମକା ରେଜଲ୍ଟ ବି ଭଲ୍ ରହିସି। ତ ହେଥିଲାଗି ମୁଇଁ ମକା ହିଁ ସଦାବେଳେ ୟୁଜ୍ କର୍ସି। ଆଉ ସଦାବେଳେ ତ ବୋଲି ନେଇ, ମକା କେତେବେଳେ ସର୍ଟ ବି ପଡ଼ଲେ ମୁଇଁ ମିଲ୍କ ବୁଷ୍ଟର୍ ଆନ୍ସି, ଯେନ୍ଟାକି ଆମର୍ ପ୍ରିମିୟମ୍ର ମିଲ୍କ ବୁଷ୍ଟର୍ ବି ଆଣିକରି ମୁଇଁ ଦେସି। ବଟ୍ ମକା ସମସ୍ତଙ୍କୁ ଗୋଟେ ଗୋଟେ କିଲୋ ଦେସି। ମକାର ହେଲ୍ଥ ବି ଭଲ୍ ରହେସି, କ୍ଷୀର ବି ଭଲ୍ ଆଇସି। ଏବେ ଦେଖନ୍, ଯଦି ଆପଣ ଲାଇନ୍ରେ ଯଦି ଅଛନ୍ ବୋଇଲେ, ଆପଣକେ ଯଦି ଫିଡ଼ିଂରେ ଅଧିକା ପଇସା ଖର୍ଚ୍ଚା ପଡ଼ିଯାଉଛେ ବୋଇଲେ, ଆପଣ ଏଇ ଜିନିଷଟା ଆପ୍ଲାଏ କରିବେ, ଯେନ୍ଟାକି ଆମେ ଯେନ୍ ଗାଁ ଏରିଆନେ ରହୁଛୁଁ, ସିଆଡ଼େ ମକା ଚାଷ୍ ହେସି। ତ ମକା ଚାଷ୍ ଯଦି ଆମେ ନିଜେ କିଣିକରି ଯଦି ପେଶି କରି ଦେଇପାର୍ମା ବୋଇଲେ ଆମକେ ବହୁତ କମ୍ ଖର୍ଚ୍ଚରେ ହେଇପାର୍ବା। ଏବେ ଧରିନିଅ, ଆମେ ଯଦି ମକା କିଲୋ 30 ଟଙ୍କାରେ ଯଦି ଆମେ କିଣୁଛୁଁ ବୋଇଲେ, ଆମକେ 5 ଟଙ୍କା ଗୋଟେ ତ ସେଭ୍ ହେଇପାର୍ବା। ଏବେ ଧରନ୍ 5 ଟଙ୍କା ବୋଇଲେ ଏବେ ଆମେ ଯେନ୍ କମ୍ପାନୀ ଦାନା ମାନେ ଯେନ୍ଟା ଆମେ ଆଣୁଛୁଁ, ହେନୁ ବେଟର୍ ରେଜଲ୍ଟ ମକାରେ ଦେବା, ବୁଝିପାରିଲେନି? ଯେନ୍ଟା ମକା ଆପଣଙ୍କର ଏରିଆନେ ମିଲୁଛି, ସବୁଆଡ଼େ ମକା ଚାଷ କରସନ୍, ସେ ମକା ଯଦି ଦେଇପାରେ ବୋଲେ ଆପଣ ପ୍ୟାକେଟ୍ ଦାନାରେ ବିଲକୁଲ ନେଇଯାଅନ୍, ବୁଝିପାରିଲେ କି ନି? ପ୍ୟାକେଟ୍ ଦାନାରେ ବିଲକୁଲ ନେଇଯାଅନ୍ ଆଉ ମକା ନିଜେ କରି କରି ଆଉ ଗୋଟେ ଜିନିଷ ଯଦି ଆପ୍ଲାଏ କରିପାରେ ବୋଲେ ତ ଆଉ ବହୁତ ପ୍ରଫିଟ୍ରେ ରହିବେ, ଯେନ୍ଟାକି ନିଜେ ମକା କରବେ। ଗାଁ ଆଡ଼େ ଯେତ ଜାଗା ମାନେ ମିଲ୍ସି, ଗାଁ ଆଡ଼େ ଲୋକମାନେ ବନ୍ଧା ବି ରଖ୍ସନ୍ କି ଲିଜ୍ରେ ବି ନେଇକରି ନିଜେ ଯଦି ମକା ଲଗେଇ ପାର ବୋଲେ କିଲୋ ପ୍ରତି 10ରୁ 15 ଟଙ୍କା ଖର୍ଚ୍ଚ ହେବା। ଅତି ବେଶୀରେ ହେଲେ 15 ଟଙ୍କା ଖର୍ଚ୍ଚ ହେବା, ସେନୁ ଅଧିକା ଖର୍ଚ୍ଚ ନେଇ ହୁଏ। ତ ଆମେ ଯଦି ବଜାରରେ କିଣ୍ମା ବୋଲେ ସେ ମକାକେ ଆମେ 30 ଟଙ୍କା ଦେଇକରି କିଣୁଛୁଁ ବୋଲେ ଡବଲ୍ ପଇସା ଦେଇକରି କିଣୁଛୁଁ। ନିଜେ ନିଜେ ଗୋଟେ ଥର ଭାବି ଦେଖନ୍, ମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଆମରଟା ଯେନ୍ଟା ମାସକେ 10,000 ଟଙ୍କା ଖର୍ଚ୍ଚ ହେଉଛି, ସେଟା ଯଦି ଆମେ କରିପାର୍ମା ବୋଲେ ମାସକେ 5,000 ଟଙ୍କା ଖର୍ଚ୍ଚ ହେବା। ଟିକେ ବୁଝନ୍ ଟିକେ, ବୁଝିପାରିଲେ କି ମାନେ କେତେ ସେଭ୍ ହେଇଯିବା ଆମରଟା, ମାସକେ କେତେ ପଇସା ସେଭ୍ ହେଇଯିବା। ତ ଇ ପ୍ଲାନ୍ଟା ନିଶ୍ଚୟ ଲଗାଉନ୍, ବୁଝିପାରିଲେ କି? ହୁଏତ ଇ ବର୍ଷ ନେଇ ହେଲା, ନେକ୍ସଟ ବର୍ଷ ନେଇ ହେଲା, ଏନ୍ତା ପ୍ଲାନ୍ କରନ୍ ଯେନ୍ଟାକି ପଇସା ସେଭ୍ କରି କରି 2-3 ବର୍ଷ ଭିତରେ ଆପଣ କେନ୍ତା ନିଜର ଘରର ଫିଡ଼୍ କେନ୍ତା ତିଆରି କରିପାରବେ। ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଝିରେଲ। ତ ଝିରେଲ ବି ଅଧା ଅଧା ଦେସୁଁ। ଯେନ୍ମାନେ ମିଲ୍କିଂରେ ଅଛନ୍ ସେମାନକେ ଦେସି, ଆଉ ଯେଉଁମାନେ ମିଲ୍କିଂରେ ନେଇ ନା ବୋଲେ ସେଟା ନେଇ ଦିଏ ସେମାନକେ ଝିରେଲ। ଏଇଟା ଅଧା କିଲୋ ଗଲା କଥା, ଅଧା କିଲୋ ଦିଆ ହେଉଛି ଏଇଟା। ମାନେ ସମସ୍ତଙ୍କୁ ସମାନ କରି ନେଇ ଦିଏ, କେନ୍ ଗାଈ କେତେ ଲିଟର ଦଉଛେ, ତ ସେ ହିସାବରେ ଫିଡ଼ିଂ ଦିଆହେସି ଯେନ୍ମାନେ ହେଭି ମିଲ୍କର ମାନେ ସେମାନେ। ଆଉ ଇଟା ଦେଖିପାରୁଥିବ, ଏଇଟା ଶାନ୍ତିର ଜାଗା, ଏଟା ପୂର୍ଣ୍ଣମୀ ଜାଗା। ତ ଇମାନେ ବି ପକେଇବାର ଷ୍ଟେଜ୍ ହେଇ ଆସିଲେ ନା, ତ ହେଥିର୍ଲାଗି ଇମାନକେ ବି ଭଲ୍ ଫିଡ଼ିଂ ଦିଆ ହଉଛି। ଏବେ ଧରିନିଅ, ଏବେ ଯଦି ଆମେ ଗୋଟେ ଗୋଟେ କିଲୋ, ଦେଢ଼ ଦେଢ଼ କିଲୋ ଯଦି ଦାନା ନେଇ ଦେମା ବୋଲେ ସେତେବେଳକେ ମିଲ୍କ ନେଇ ଆସେ, ବୁଝିପାରିଲେ? ତ ଗୋଟେ ଗାଈ ଯଦି 7 ମନ୍ଥ ଯଦି ହେଇଯାଉଛେ, 6ରୁ 7 ମନ୍ଥ ଯଦି ହେଇଗଲା ବୋଲେ ତାକେ ବଢ଼ିଆ ମେଣ୍ଟେନ୍ କରନ୍, ବୁଝ, ଦାନା ପାଣି ଦେଇକରି ତାକେ ରେଡ଼ି କରନ୍। ଏବେ ଧରିନିଅନ୍, ଗୋଟେ ଗାଈର କ୍ଷୀର ଲିଟର ତାର କାପାସିଟି ହେଉଛି 15 ଲିଟର ହେଲା। 15 ଲିଟରିଆ ଯଦି ଗାଈ ଗୋଟେ ଯଦି ରଖିଛନ୍ ବୋଇଲେ ତାକେ ବଢ଼ିଆ କରି ଯଦି ମ୍ୟାନେଜମେଣ୍ଟ କରବ, 15 ଲିଟର ଦେବା, ବୁଝିପାରିଲେ କି ନି? ଏବେ ଲୋକମାନେ କାଣା କରସନ୍? ବାହାରୁ ଗାଈ ଆନସନ୍, ବାହାରୁ ଆନସନ୍ ଗାଈ, ଆରୁ ବାହାରେ ଗାଈ ଯିଏ ବିକୁଛେ ବୋଲେ ନିକେ ସେ ରେଡ଼ି ହେଇକରି ବିକ୍ସି ଗାଈ, ବୁଝିଲ? ମକା ଫକା ଯାହା ବି ଦାନା ଫାନା ଦେଇକରି, ଭଲ୍ ଖାନା ଦେଇକରି ତାକେ ସଜେଇଥିସି ଆଉ ବିକିଥିସି। ତାର୍ ଘରେ 15 ଲିଟର ଆସୁଥିବା। ତମେ ଆଣବ, କେନ୍ ଛତୁଆ ଦେବ, କେନ୍ କାଣା ଦେବ, ବଜାର ଦାନା ଆନିକରି ଦେବ, ଯେନ୍ଟାକି ତାର ଏତେ କ୍ୱାଲିଟି ନେଇଥାଏ। ତ ସେ କ୍ଷୀର ସେ ଦାନା ଦେଇକରି ତମେ ବଲବ ଯେ ନାଇଁ, କ୍ଷୀର ନେଇ ଆସବାର୍, ସେନେ ଏତ୍କି କ୍ଷୀର ହଉଥିଲା, ଇନେ କେନ୍ତାର କ୍ଷୀର ନେଇ ଆସବାର୍। ତ ହେଇ କଥା ସେମାନେ ତାଙ୍କର ମିନେରାଲ୍ ବି ଆଡ଼୍ କରବ। ଯେନ୍ମାନେ ହେଭି ମିଲ୍କର ଗାଈ ମାନେ ଯେନ୍ମାନେ ବୋଇଲେ ସେମାନକେ ମିନେରାଲ୍ ବି ଆଡ଼୍ କରବାର୍ ନିହାତି ଜରୁରୀ ଏ, ବୁଝିପାରିଲ କି ନାଇଁ? ଆଉ ହେନ୍ତା କିଛି ରିଜନ୍ ନା, ସେମାନେ କାଲସିୟମ୍ ଫାଲସିୟମ୍ ଦେଇକରି ଗାଈକେ ରେଡ଼ି କରିଥିସନ୍। ମେନ୍ କଥା ହେଲା ହେଟା, ସେମାନେ ଯେନ୍ ଯଦି ଗାଈ ବିକବାର୍ ଅଛି ବୋଇଲେ କାଲସିୟମ୍ ଫାଲସିୟମ୍ ଭଲ୍ ଦାନା କ୍ୱାଲିଟିର ଦେଇକରି କେତେ ଦିନ ଲାଗି ସେମାନେ ରେଡ଼ି କରିଥିସନ୍ ଘରେ ଏଇସି। ଆଉ ଗୋଟେ ଜିନିଷ୍ ହେନ୍ତା ବି ଫ୍ରଡ଼୍ କରସନ୍, ଯେନ୍ଟାକି ସକାଳେ ମିଲ୍କିଂ ନେଇ କରିଥନ୍ କି ଉପର ବେଲା ତମେ ଆସୁଛ ବୋଲେ ମିଲ୍କିଂ ନେଇ କରିଥନ୍, ସେ କ୍ଷୀରଟା ରହିଯାଇଥିସି, ତ ସେଟା ବାହାର କରସନ୍, ଅଧିକା ଅଟୋମେଟିକ୍ ହେବା। ଗାଈକେ ବ୍ରିଡ଼୍ ଦେଖିକରି ଆନ, ଆଉ ବ୍ରିଡ଼୍ ଦେଖିକରି ଆନ, ବେଶୀ ଏଜେଡ଼୍ ଗାଈ ବି ନି ଆଣ, ଆଉ ବେଶୀ ଏଜେଡ଼୍ ଗାଈ ବି ନି ଆଣ। ମାନେ ଗାଈର ଫ୍ୟୁଚର୍ ରହିଥିବାର ଅଛି, ସେନ୍ତା ଗାଈ ଆଣ। ଆର୍ ଯେନ୍ ଗାଈର ଫ୍ୟୁଚର୍ ନାଇଁ ନା ବୋଲେ ସେଟା ବି ଆନିକରି ଲସ୍ ଅଛି। ଆଉ ଯଦି ଗାଈ କିଣୁଛନ୍ ବୋଲେ ଯାକେ କିଛି ନଲେଜ୍ ଅଛି ଗାଈର ବିଷୟରେ ବୋଲେ ସେନ୍ତା ଲୋକ୍କେ ନେଇକରି ଯାଇକରି କିଣନ୍ ଗାଈ। ଯାହାର ନଲେଜ୍ ନାଇଁ ନା ବୋଇଲେ ବିଲକୁଲ ନାଇଁ କିଣନ୍ ଗାଈ। ବହୁତ ଗାଈ କିଣା ବିକାନେ ବହୁତ ଫ୍ରଡ଼୍ ହଉଛେ, ବହୁତ ଲୋକ ଠକାମିରେ ପଡ଼ୁଛନ୍, ଆଉ ଲୋକ ନାଇଁ ଜାଣିପାରବା। 2.5 କିଲୋ କୁଣ୍ଡା ଦିଆହେଉଛି ଏଇଟା। ସବୁ ଗାଈକେ 2.5 କିଲୋ କୁଣ୍ଡା ଦିଆହେସି। ଆଉ ଇ କୁଣ୍ଡାଟା ମୋର୍ନେ ମୋର୍ ନିଜରଟା, ଯେନ୍ଟାକି ମୋର୍ ଘରେ ଟ୍ରାକ୍ଟର୍ ଅଛେ ଆଉ କୁଣ୍ଡା ମିଲ୍ ବି ଥିଲା, ତ ମୁଇଁ ବର୍ଷ ସାରାଟା ଷ୍ଟୋର୍ କରିକି ରଖ୍ସି। ବର୍ଷ ସାରା ତ ନେଇ ହୁଏ, ମୋତେ ଲାଷ୍ଟ 2 ମାସ ଗୋଟେ ସର୍ଟ ହେସି। ଆଉ ଗୋଟେ ଜିନିଷ୍ ମୁଇଁ ତମକେ ବତେଇବି, ଯେନ୍ଟାକି ଆମେ କୁଣ୍ଡାରେ ନିର୍ଭର ହେବାଟା ନେଇସେ, ଯେନ୍ଟାକି ବେଶୀ ରେଟ୍ ପଡ଼ୁଛେ, ବୁଝିଲ କି ନାଇଁ? ବେଶୀ ରେଟ୍ ପଡ଼ୁଛେ ଏଇଟା। କୁଣ୍ଡାକେ ଦେଖ୍ମା ବୋଲେ ବେଶୀ ରେଟ୍ ପଡ଼ୁଛେ। ଆମେ ପିଆଲ କଟିଂ କରି କରି ଦେଇପାର୍ମା। ବଡ଼ ବଡ଼ ଫାର୍ମ ମାନେ ଯେନ୍ଟାକି ପିଆଲକେ କଟିଂ କରି କରି ମୁଇଁ ମଝିରେ ଦେଖେଇଥିଲି ଭବାନୀପାଟଣାରଟା ଗୋଟେ, ତ ସେମାନେ କାଣା କରୁଛନ୍? ପିଆଲକେ କଟିଂ କରି କରି ସେମାନେ ଦଉଛନ୍। ସେମାନେ ଯେନ୍ତା ଅଭ୍ୟାସ କରବ, ସେମାନେ ହେନ୍ତା ହେବେ। ଆର୍ କୁଣ୍ଡା ବେକାର ବେକାର ଆମେ କୁଣ୍ଡା ଦଉଛୁଁ, ଏଇଟା ବେକାର କଥା। ମୁଇଁ ତ ଏଇ ବର୍ଷ କୁଣ୍ଡା ବନ୍ଦ କରିଦେବି, ମୁଇଁ ନେଇ ଦେ କୁଣ୍ଡା। କୁଣ୍ଡା ନେ ଅଧିକା କାଣା ପ୍ରୋଟିନ୍ ଅଛି, ବୁଝିପାରିଲେ କି? ଘାସ ଦେଇପାର୍ମା। ତାପରେ ବରଂ ସେ କୁଣ୍ଡାର ପଇସା ଯଦି ଆମେ ଦାନା ଟିକେ ଅଧିକା ଯଦି ଆଡ଼୍ କର୍ମା ବୋଲେ ସେନେ ଭଲ୍ ଭଲ୍ କ୍ଷୀର ପ୍ରଡ଼କ୍ସନ୍ ହେଇପାର୍ବା, ବୁଝିଲ କି? ତ ହେଥିଲାଗି ମୁଇଁ ଏଇ ବର୍ଷରୁ କୁଣ୍ଡା ବନ୍ଦ କରିଦେବାର ପ୍ଲାନ୍ ଅଛି, ଆଉ ପିଆଲକେ କଟିଂ କରି କରି ପିଆଲକେ ଦେବି ମୁଇଁ। ଯଦି ଆମେ ଗୁଡ଼ ଟିକେ ଆଡ଼୍ କରିଦେମା, ଲୁଣ ଟିକେ ଆଡ଼୍ କରିଦେମା, ମିନେରାଲ୍ କଣ୍ଟିନ୍ୟୁ କର୍ମା ବୋଇଲେ ସେମାନଙ୍କର ଦେହ ଲାଗି ଭଲ୍ ହେବା। ଆଉ ଯଦି ଆମେ କୁଣ୍ଡା ଦଉଛୁ, ଏଇଟା ଶୁଖେ ଶୁଖେ କିଛି ନାଇଁ ନା କୁଣ୍ଡାରେ, ବୁଝିଲ କି? କୁଣ୍ଡା ଯଦି ବି ଦଉଛନ୍ ବୋଇଲେ, ଯଦି ଆପଣ ଦଉଛନ୍ ବୋଇଲେ 1 କିଲୋ ଦେବାର କଥା, ବୁଝିଲ କି? ଏବେ ମୋର୍ ପାଖେ ପିଆଳ ନେଇ ନା ବୋଲିକରି ମୁଇଁ ଦଉଛେ କୁଣ୍ଡା, ନାଇଁହେଲେ କୁଣ୍ଡାର ଏତ୍କି 3 କିଲୋର ଜରୁରୀ ନେଇ ନା, ବୁଝିପାରିଲେ କି ନାଇଁ? ଏଇଟା ଦେଖିପାରୁଥିବ, ସୈନ୍ୟ ସାମନ୍ତ ମାନେ ସବୁ ଆସିଗଲେ। ଆଉ ଆସିଲା ପରେ ଟିକେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଟିକେ ହେଇଦେସନ୍, ତ ଯାର ଜାଗାରେ ତାକେ ବାନ୍ଧିଦେଲେ ଶାନ୍ତି। ହଁ, ହେଇ ନେଇ ଖାଇଲା ରେ ଆଜି। ଆଉ ମିନେରାଲ୍ ଦେଖିପାରୁଥିବ, ଏଇଟା ଦେଖିପାରୁଥିବ, ମୁଇଁ ଯେନ୍ ମିନେରାଲ୍ ଦଉଛେଁ, ଏଇଟା କାଲଭିମିନ୍ ଗୋଲ୍ଡ। ଇ ମିନେରାଲ୍ ମୁଇଁ ଦଉଛେଁ। ଆଉ ଏଇଟା ପଡ଼ୁଛେ 5 କିଲୋକେ 1000 ଟଙ୍କା ପଡ଼ୁଛେ ଏଇଟା। ଆଉ ଗୋଲ୍ଡଟା ଯେନ୍ଟା 5 କିଲୋ ରହିସି ବୋଧେ, ଆର୍ କାଲଭିମିନ୍ ଫୋର୍ଟଟା ଯେନ୍ଟା, ସେଟା ବି ଛୋଟ ପ୍ୟାକେଟ୍ ରହୁଛେ, 2 କିଲୋର ରହୁଛେ ଏଇଟା କାଲଭିମିନ୍ ଫୋର୍ଟଟା। ତ ଏଇଟା ଦେଖିପାରୁଥିବ, ମୋର ଗାଈମାନେ କେନ୍ତା ଖାଇଛନ୍ ଦେଖିଛ ତ? ମାନେ ପାଣି ପୁଣା ସାଙ୍ଗେ କୁଣ୍ଡା କୁଣ୍ଡି ସାଙ୍ଗେ ହେଇକରି ପୁରା ପାଣି ପୁଣା ସାଙ୍ଗେ କରି ପେଟ୍ ଭର ଭର ଖାଇସନ୍ ସବୁ। ଏନ୍ତା କରି ମୋର୍ ଗାଈମାନଙ୍କର ହେଲ୍ଥ ଦେଖୁଛନ୍ ତ ଆପଣମାନେ। ଆଉ ଯେନ୍ମାନେ ଟିକେ ଅଧିକା ଯେନ୍ ମାନେ କି ଏବେ ଦେଖୁନ୍ ଗିର୍ ମାନେ ଗିର୍ ଟାଇପ୍ରଟା ମାନେ ସିନ୍ଧି, ସାହିବାଲ, ଗିର୍ ଇମାନେ ଇଟା ମାନେ ଦେଶୀ ବ୍ରିଡ଼୍ ମାନେ କିନି, ତ ହେଥିର୍ଲାଗି ଇମାନଙ୍କର ଟିକେ ଇଟା ରହିସି। ବାକି ଯେନ୍ଟା ଜର୍ସି ମାନେ ଗୋଟେ ଗୋଟେ ହେଭି ମିଲ୍କର୍ ବାଲା ମାନେ ସେମାନେ ଟିକେ ପତଲା ରହେସନ୍, ଆଉ ଫିର୍ ବି ପେଟ୍ ଭର କରି ଖାନା ଦେବାର୍ କଥା ଯଦି ହେଲ୍ଥ ଯଦି ମେଣ୍ଟେନ୍ କରିକି ରଖବାକେ ହେଲେ। ଦେଖିପାରୁଥିବ ମୋର୍ ସବୁ ଗାଈ ପୁରା ପେଟ୍ ଭର ଭର ଖାଇଛନ୍। ଏଇଟା କାହାର ପେଟ୍ ନେଇ ଖାଲି ହେବାର୍ କଥା, ସମକର୍ ପେଟ୍ ପୁରେଇ କରି ରଖବାର୍ କଥା। ଆଉ ହେଲ୍ଥ ଯଦି ଡାଉନ୍ ହେଇଗଲା ବୋଲେ ମିଲ୍କ ବି ପ୍ରଡ଼କ୍ସନ୍ ନାଇଁ ହୁଏ, ଆଉ ଆସ୍ତେ ଆସ୍ତେ ସେମାନେ ବି ଡାଉନ୍ ହେଇଯିବା, ଆପଣ ବି ପରେ ଲସ୍ରେ ପଡ଼ବେ। ତ ହେଥିର୍ଲାଗି ସଦାବେଳେ ପେଟ୍ ପୁରେଇ କରି ରଖୁନ୍। ଯଦି କୁଣ୍ଡା ଦାନା ନେଇ ବି ଦେଇପାରୁଛନ୍ ବୋଇଲେ ପିଆଳ ପୁଳି ବି ଦେଇକରି ଯାହା କିଛି ବି ଦେଇକରି ନିକେ ହେଲ୍ଥକେ ମେଣ୍ଟେନ୍ କରି ରଖୁନ୍। ଯଦି ସେମାନେ ଶୁଖିଗଲେ ବୋଲେ ତମର ମାନେ ଫାର୍ମର ଲସ୍ ହେବାକେ ପଡ଼୍ସି, ରିକଭରି ଜଲ୍ଦି ନେଇ ହୁଅନ୍। ସେ ରିକଭରି ନେଇ ବୋଲନୁ, ବାକି ଭୋକେ ତ ନେଇ ରଖବାର୍ କଥା। ତ ଠିକ୍ ଅଛି, ଆଜି ଲାଗି ଏତ୍କି। ଭିଡ଼ିଓକେ ଲାଷ୍ଟ କରୁଛି। ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। Thank you.